ମୋର ଗୋଟେ ପୁଅର ପରିଚୟ ପାଇଁ ମୁଁ ଏଠି ବସିଛି। ଅନେକ ବାଧା ବିଘ୍ନ ଆସିଲେ ବି ମୁଁ ଏଠୁ ହଟିବାର ନାହିଁ, କାହିଁକିନା ମୋର ଗୋଟେ ପୁଅର ପରିଚୟ ପାଇଁ ମୁଁ ଏଠି ବସିଛି। ନେକ୍ସଟ ତ ଆପଣ ଦେଖିବେ, କାଲି ବି ଇଣ୍ଡିପେଣ୍ଡେଣ୍ଟ ଡେ ଅଛି। ମୁଁ ଭାବୁଛି କି ଆଜ୍ ଏ ଇଣ୍ଡିପେଣ୍ଡେଣ୍ଟ ଓମେନ୍ ମୁଁ ସମସ୍ତଙ୍କୁ ମେସେଜ୍ ଦେବାକୁ ଚାହୁଁଛି, ବି ପାୱାରଫୁଲ୍ ଓମେନ୍। ଦେଖନ୍ତୁ, ଆପଣ ଯାହା ବି କିଛି ଅଛି, ଆପଣ ଯେଉଁଟା ବି ଫେସ୍ କରୁଛନ୍ତି, ଆଗକୁ ଆସନ୍ତୁ, ହୋପ୍ ରଖନ୍ତୁ। କାଲି ସକାଳକୁ ନ୍ୟୁ ମର୍ଣ୍ଣିଂ ବି ହେଇପାରେ। ବ୍ୟାଡ଼୍ ଡେଜ୍ରୁ ଗୁଡ଼୍ ଡେଜ୍ ଆପଣଙ୍କୁ ଆସିପାରେ। ତ କେବେ ବି ମାନେ ହୋପ୍ ଛାଡ଼ନ୍ତୁ ନାହିଁ, ଏମିତି ଷ୍ଟ୍ରଙ୍ଗ ହେଇକି ଲଢ଼ି ଚାଲନ୍ତୁ ଆଜ୍ ଏ ଇଣ୍ଡିଆନ୍ ଓମେନ୍। ମୁଁ ବି ଦେଖନ୍ତୁ ଖୁସି ଅଛି, ପ୍ରାଉଡ଼୍ ବି ଅଛି। ଯେଉଁଟା ବି ହେଉଛି ହଉ, but as a Indian woman ଆମେ ତ ଏଇଠି ବସିକି ବି ପାଳନ କରି, ଆରଥର ମୁଁ ଘରେ ପାଳନ କରିଥିଲି। ଏବେ ମୁଁ ଭାବୁଥିଲି କି ଫାର୍ଷ୍ଟ ଟାଇମ୍ ମୋ ଛୁଆ ସହିତ ପାଳନ କରିଥାନ୍ତି, ବଟ୍ ସେଇଟା ତ ହେଇପାରିବନି। ବଟ୍ ହଉ, ପ୍ରମିଳା ମା ମୋ ସହିତ ଅଛନ୍ତି। ଆଉ ମୁଁ ବି ଏଇଟା ଫିଲ୍ କରୁଛି କି ଆମେ ଗୋଟେ ହୋପ୍ରେ ଅଛୁ କି ନେକ୍ସଟ ଆମର ଯେଉଁ ଆଜ୍ ଏ ଇଣ୍ଡିଆନ୍ ଆମକୁ ଗୋଟେ ୱାଇଫ୍ର ଷ୍ଟାଟସ୍ ଗୋଟେ ମୁଁ ମାନେ ଧାରଣାରେ ବସିଛି। କେଜାଣି କାଲି ଗୋଟେ ଇଣ୍ଡିଆନ୍ ସୋସାଇଟି ଅନୁସାରେ ମୋତେ କେଜାଣି ମିଳିପାରେ ବି। ସେଇଟା ତ ପ୍ରମିଳା ମା ଆସିବେ, ଆସିଲା ପରେ ଫ୍ଲାଗ୍ ହୋଷ୍ଟ କରିକି ଆମେ ସ୍ୟାଲ୍ୟୁଟ୍ କରିବୁ, ବିଙ୍ଗ ଏ ପ୍ରାଉଡ଼ ଓମେନ୍ ଦୁଇ ଜଣ ଯାକ। ଆଜ୍ ଏ ସେ ବି ସୋସିଆଲ୍ ୱାର୍କର, ସେ ସମସ୍ତଙ୍କର ଘର ବସେଇଛନ୍ତି, ସିଏ ବି ଗୋଟେ ପ୍ରାଉଡ଼ ଓମେନ୍ ହେଉଛନ୍ତି। ଯେତେ ଗର୍ଲସ ଅଛନ୍ତି, ଜେଣ୍ଟସ୍ ଅଛନ୍ତି, ସମସ୍ତେ ଆମେ ବିଲଙ୍ଗସ୍ କରୁଛୁ ଗୋଟେ ଇଣ୍ଡିଆନ୍କୁ। ସୋ ତ ପାଳି ସେଲିବ୍ରେଟ୍ କରିବୁ।